ବିଲକୁଲ, ପରିସ୍ଥିତି ଆମେ ସମସ୍ତେ ଜାଣିଛନ୍ତି। ତେବେ ତାକୁ ମୁକାବିଲା କରିବା ପାଇଁ ଆମେମାନେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାନିଟାଇଜ କରିବା ଏବଂ ଯେତେ ପାରିବା ସେତେ ଅନ୍ୟମାନଙ୍କଠାରୁ ଦୂରତା ଅବଲମ୍ବନ କରିବା। ଆଉ ଯଦି କାମ ନାହିଁ ତାହେଲେ ଘରେ ରହିବା।
ଘରେ ରହିବା, ବ୍ରେକଫାଷ୍ଟ ଓଡ଼ିଶା ଦେଖିବା ଏବଂ ନିଶ୍ଚିତ ଭାବରେ କଳାକାରମାନଙ୍କୁ ଆଉ ଟିକେ ସହଯୋଗ ଆଉ ସପୋର୍ଟ କରିବା।
ବିଲକୁଲ, ଆଜି ଆମ ସହିତ ଏମିତି ଜଣେ କଳାକାର ଅଛନ୍ତି ଯିଏକି ନୟାଗଡ଼ ଅଞ୍ଚଳରେ ରୁହନ୍ତି। ନୟାଗଡ଼ ଅଞ୍ଚଳରେ ପ୍ରାୟ ପ୍ରତ୍ୟେକଟି ମଞ୍ଚ ଭିତରେ ଚଢ଼ିଛନ୍ତି ଆଉ ଦୀର୍ଘ 30 ବର୍ଷ ଧରି ଯିଏକି ସଙ୍ଗୀତ ଭିତରେ ନିଜକୁ ହଜେଇ ରଖିଛନ୍ତି।
ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତକାର ଏବଂ ଜଣେ ଗୀତିକାର, କିନ୍ତୁ ତା ବାଦେ ବି ସେ ଜଣେ ହେଉଛନ୍ତି ଶିକ୍ଷକ, ଯିଏକି ଶିକ୍ଷା ଦିଅନ୍ତି ଏବଂ ତତ୍ ସହିତ ସଙ୍ଗୀତକୁ ମଧ୍ୟ ଧରି ରଖିଛନ୍ତି।
କୋଭିଡ ପରିସ୍ଥିତିରେ ଗତ ବର୍ଷ କୋଭିଡ-19ର ପରିସ୍ଥିତି ହେଲା, ଲକଡାଉନ ସଟଡାଉନ ହେଲା, ପିଲାମାନଙ୍କୁ ଅନଲାଇନ୍ କ୍ଲାସେସ୍ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବା ସହ ନିଜ ଭିତରେ ଆହୁରି ବହୁତ ଗୁଡ଼ିକ ନୂଆ ଟ୍ୟାଲେଣ୍ଟକୁ ମଧ୍ୟ ପରଖିଥିଲେ। ନିଜେ ଚିତ୍ର କରନ୍ତି, ଚିତ୍ର କରିବା ପାଇଁ ଭଲ ପାଆନ୍ତି ଏବଂ ନିଜେ ଲଗାଉଥିବା ଗଛ ଗୁଡ଼ିକ ପାଇଁ ମଧ୍ୟ ଫୁଲ କୁଣ୍ଡ ତିଆରି କଲେ। ସିମେଣ୍ଟରେ ଫୁଲ କୁଣ୍ଡ ତିଆରି କରି ସେଥିରେ ଗଛ ଲଗେଇଛନ୍ତି। ପ୍ରାୟ 70ରୁ 80 ପ୍ରକାର ଗଛ ନିଜ ବଗିଚାରେ ମଧ୍ୟ ରଖିଛନ୍ତି ଏବଂ ଖୁବ୍ ଭଲ ପାଆନ୍ତି ମଣିଷଟିଏ ଅନ୍ୟମାନଙ୍କୁ ମଧ୍ୟ। ନିଜ ସାଙ୍ଗ ସାଥୀ ଏମାନଙ୍କ ସହିତ ମିଶନ୍ତି ଏବଂ ସେଠି ସଙ୍ଗୀତର ଆସର ଜମିଥାଏ।
ତାହେଲେ ଆଜି ବି ଏଇଠି ସଙ୍ଗୀତର ଆସର ଜମିଛି, କାହିଁକି ନା ସକାଳୁ ସକାଳୁ ଆମେ ଭାବିଲୁ ଲାଇଫରେ ଆଉ ଟିକେ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ସଙ୍ଗୀତ ହିଁ ଗୋଟେ ଏକମାତ୍ର ମାଧ୍ୟମ।
ବିଲକୁଲ, ତେବେ ସେଇ ସଙ୍ଗୀତର ଯାତ୍ରା ଆଜି ମଧ୍ୟ ଜାରି ରହିବ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ଓଡ଼ିଶାରେ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ, ପ୍ରଶ୍ନ କରିପାରିବେ ଏବଂ କଥା ମଧ୍ୟ ହୋଇପାରିବେ। ଆଜି ଆମ ସହିତ ଅଛନ୍ତି ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ଲେଖକ ଓ ଜଣେ ଶିକ୍ଷାବିତ୍। ସେ ହେଲେ ଆମ ସହିତ ବିଜୟାନନ୍ଦ ମହାପାତ୍ର ମହୋଦୟ।
ମହାପାତ୍ର, ନମସ୍କାର ସାର୍।
ନମସ୍କାର ବିଜୟ ଭାଇ, ଭଲ ଅଛନ୍ତି?
ନମସ୍ତେ। ଆଜ୍ଞା।
ସବୁବେଳେ ଏମିତି ସଫ୍ଟ ସ୍ପୋକେନ୍?
ଆଜ୍ଞା।
ପିଲାମାନଙ୍କ ଉପରେ କେବେ ରାଗିନାହାନ୍ତି?
ନାଇଁ।
କେବେ?
ନାଇଁ।
ଯାହା ହଉ, ଆମ ବେଳରେ ଏମିତି ସାର୍ ଥାନ୍ତେ ଜମା ମାଡ଼ ପଡ଼ିନଥାନ୍ତା।
ଆଚ୍ଛା, ତାହେଲେ ଇଏ ମାଡ଼େଇଥିଲେ, ବହୁତ ମାଡ଼ ଖାଇଛନ୍ତି।
ନାଇଁ ଭାଇ, ମୁଁ ମନିଟର ଥିଲି କ୍ଲାସର, ସୋ ଜାଣିପାରୁଥିବ।
ଓ, ବେଶୀ ମାଡ଼ ଖାଉଥିଲ ସେଥିପାଇଁ।
ସରି, ଭଲ ପରସେଣ୍ଟେଜ ଥିଲେ ମନିଟର ହୁଅନ୍ତି, ତମେ ଜାଣିବ କେମିତି ମୂର୍ଖ।
ଏ ମୁଁ ବି ମନିଟର ବହୁତ ଥର ହେଇଛି, ହେଲା, ମୁଁ ବହୁତ ଥର ମନିଟର ହେଇଛି।
ବ୍ୟାକ୍ ବେଞ୍ଚର୍ସ।
ତେବେ ଆଜି ଆମ ସହିତ ସେଇ ନୟାଗଡ଼ରୁ ହିଁ ଆଉ ଜଣେ ଏମିତି ଜଣେ କଳାକାର ଅଛନ୍ତି ଯିଏକି ତବଲାକୁ ବହୁତ ଭଲ ପାଆନ୍ତି। ସେ ତବଲା ଭିତରେ ହଜେଇ ଦିଅନ୍ତି ଏବଂ ତବଲା ଭିତରେ ସେ ନିଜକୁ ଖୋଜି ପାଇଛନ୍ତି। ଆଜି ସେ ସରକାରୀ ସ୍ତରରେ ମଧ୍ୟ ଶିକ୍ଷକତା କରୁଛନ୍ତି ତବଲାକୁ ନେଇ ଏବଂ ପିଲାମାନଙ୍କୁ ମଧ୍ୟ ତବଲା ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ବିଭିନ୍ନ ମଞ୍ଚରେ ତାଙ୍କ ତବଲାର ଯାଦୁକାରୀ ମଧ୍ୟ ସେ ଦେଖେଇଛନ୍ତି। ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ମଧ୍ୟ ସେ ଯାଦୁକାରୀ ଦେଖିବା।
ବିଲକୁଲ ଦେଖିବା, କାହିଁକି ନା ସେ ସଙ୍ଗତ କରିବା ପାଇଁ ଆସିଛନ୍ତି ଆଉ ସୁର ଥିଲେ ତାଳ ଯଦି ନଥିବ ତାହେଲେ ଆଜ୍ଞା ମାହୋଲଟା ବେତାଳିଆ ଲାଗିବ।
ସିଏ ବି ଆସିଛନ୍ତି ନୟାଗଡ଼ରୁ ଏବଂ ଦୁଇ ଜଣ ଉଭୟ ନୟାଗଡ଼ରୁ ଆଜି ଆମ ସହିତ ସାମିଲ ହେଇଛନ୍ତି। ଆପଣମାନେ ଫୋନ୍ କରିବେ ବୋଲି ଆଶା ରଖୁଛୁ। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ତବଲା ବାଦକ ଗୋପବନ୍ଧୁ ବେହେରା ମହୋଦୟ। ନମସ୍କାର।
ନମସ୍କାର। ସୋ ଆଜି କହିବାକୁ ଗଲେ ମୋ ମାମୁଁ ଘର ଲୋକ ଆସିଛନ୍ତି ମୋ ପାଖକୁ।
ଆଚ୍ଛା, ଓକେ। ବିଜୟ ଭାଇ, କୋଭିଡ ପରିସ୍ଥିତିରେ ଆପଣ ଫୁଲ କୁଣ୍ଡ ତ ତିଆରି କଲେ, କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଝିଅମାନଙ୍କ ସହିତ ଗୀତ ବି ଗାଇଲେ।
ଆଜ୍ଞା। ଟିକେ ସୁବିଧା ହୁଏ ଟିକେ ସଙ୍ଗତ କରିବା ପାଇଁ, ଆଉ ଟିକେ ମନ ଖୁସି ଲାଗେ ଟିକେ।
ଆଚ୍ଛା,
ମାନେ ସେଇଟା ଯୋଉ କହିଲେ ସେଟା କ'ଣ ଷ୍ଟାର ମେକର ଯୋଉ ସବୁ ଆସେ ସେଇଥିରେ ନା?
ସ୍ୱର ତାଳ ଭିତରେ ସଦାବେଳେ ଟିକେ ରହିବା ପାଇଁ ଟିକେ ସମୟ ଟିକେ ମିଳେ।
ମାନେ କଲେଜ ବେଳୁ ତାହେଲେ ଆପଣଙ୍କୁ ବହୁତ ଗର୍ଲଫ୍ରେଣ୍ଡ ଥିଲେ?
ନାଇଁ, ଗାର୍ଲଫ୍ରେଣ୍ଡ ନାହାନ୍ତି।
ନାଇଁ, ଏବେ କଥା କହୁନି, ସେତେବେଳେ ଥିଲେ।
ଭଏସଟା ଟିକେ ଆଟ୍ରାକ୍ଟିଭ ଲାଗିଲେ ମେସେଜ କରନ୍ତି ଯେ ଆପଣଙ୍କ ସହିତ ଗାଇବା ପାଇଁ, ଟିକେ ଖୁସି ଲାଗେ।
ଝିଅମାନେ ପଳେଇ ଆସେ। ଆଚ୍ଛା, ସେଟା ତ ଏବେକାର କଥା, କଲେଜ ବେଳର କଥା ପଚାରୁଛି।
କଲେଜ ବେଳେ ତ ସାଧନା ସମୟ ଥିଲା। ଦୀର୍ଘ 20 ବର୍ଷ ସାଧନା କଲା ପରେ ହିଁ ମୁଁ ଗୀତ ଗାଇବା ଆରମ୍ଭ କଲି।
ଆପଣଙ୍କର ଘର ନୟାଗଡ଼?
ଆଜ୍ଞା।
କାହିଁକି ସଙ୍ଗୀତ ଆଡ଼କୁ କେମିତି କ'ଣ ଆପଣ ଆସିଲେ?
ସଙ୍ଗୀତ ପିଲାଦିନୁ ମୋର ଟିକେ ରୁଚି ଥିଲା ଏବଂ ବହୁତ ଲାଜକୁଳା ଥିଲି। ଲାଜକୁଳା ସକାଶେ ଗୀତ କେଉଁଠି ବସିକି ଗାଇବା ପାଇଁ ଟିକେ ଭଲ ଫିଲ୍ କରୁନଥିଲି।
କମ୍ଫର୍ଟେବଲ ହୁଅନ୍ତିନି?
ତେଣୁ ଧୀରେ ଧୀରେ ସେ ଲାଜଟା କଟିବା, କିନ୍ତୁ ମନ ଭିତରେ ଜୋସ୍ ଥିଲା ଯେ ମୁଁ ବହୁତ ଚମତ୍କାର ଗୀତ ବୋଲିବି।
ଆଚ୍ଛା,
ଆଚ୍ଛା, ଘରେ କିଏ ମାନେ ବାପା, ଜେଜେବାପା, ମା, ଅଜା ଆଈ ତରଫରୁ ଯଦି କିଏ କେହି ଗୀତ ସହିତ ସଂଶ୍ଳିଷ୍ଟ ନଥିଲେ?
ଜଡ଼ିତ ଥିଲେ କି?
ଆମର ନନା ଯିଏ, ମୋ ବାପା ନନା, ସେ ସଙ୍ଗୀତକୁ ଅତି ଭଲ ପାଆନ୍ତି ଏବଂ ମୁଁ ଯେତେବେଳେ ତୃତୀୟ ଚତୁର୍ଥ ପଢ଼ୁଥିଲି, ଆମ ଗାଁ ଶୁକ୍ଳଗାଡ଼ିଆ, ସେଠାରେ ଭଜନ ମଣ୍ଡଳୀ ଗୋଟେ ପ୍ରତି ରବିବାର କରନ୍ତି।
ଆଚ୍ଛା,
ତେଣୁ ମୁଁ ତୃତୀୟ ଚତୁର୍ଥରେ ପଢ଼ୁଥାଏ, ମୁଁ ଖାଲି ଚକାମୁଣ୍ଡି ପକାଇ ବସିକି ଶୁଣେ। ସେ ଆରମ୍ଭ କରିଥିଲେ।
କେତେ ଭାଇ ଭଉଣୀ ଆପଣ?
4 ଭଉଣୀ 2 ଭାଇ,
ଆଚ୍ଛା, ଆପଣ କେତେ ନମ୍ବର?
ମୁଁ ସଭା ଶେଷ।
ସବାସ, ବହୁତ ଗେହ୍ଲା ହେଇଥିବେ, ବହୁତ ଦୁଷ୍ଟ ବି ହେଇଥିବେ।
ଓହୋ,
ଦୁଷ୍ଟ ତ ପ୍ରବଳ।
କ'ଣ ସବୁ ଦୁଷ୍ଟାମି କରିଛନ୍ତି?
ଦୁଷ୍ଟାମି ଏମିତି ସ୍କୁଲ ପଢ଼ିଲା ବେଳେ କେଉଁଠୁ ଆମ୍ବ ପାରିବା, କେଉଁଠୁ ଓଉ ପାରିବା,
ଆଚ୍ଛା,
ଧରା ପଡ଼ିଛନ୍ତି?
ଧରା ପଡ଼େନି, ସେଇଟା ତ ପବ୍ଲିକ୍ ସ୍ପେସ୍ରେ ଥାଏ, ତେଣୁ କିଛି କହନ୍ତିନି।
ଧରା ପଡ଼ି ମାଡ଼ ଖାଇନାହାନ୍ତି କେବେ?
ଆଉ ବଡ଼ ବଡ଼ ମୋଟା ମୋଟା ଆମ୍ବ ଗଛରେ ବି ଚଢ଼ିଯାଏ ଆମ୍ବ ତୋଳିବା ପାଇଁ।
ଆଚ୍ଛା,
ସେ ସମୟର ଏ ସମୟ ଭିତରେ ବହୁତ ପାର୍ଥକ୍ୟ ଆପଣ ଦେଖିପାରୁଥିବେ। ଏବେ ଆମ୍ବ ଗଛ ହିଁ ନାହିଁ, ଲୋକ ପାରିକି ଚୋରି କରିବା ପାଇଁ ସେ ମୁହୂର୍ତ୍ତ ନାହିଁ କି ସମୟ ନାହିଁ।
ତେବେ ବିଜୟ ଭାଇ, ଯେହେତୁ ଆପଣ ସକାଳୁ ବାହାରିକି ଆସିଲେ ଏବଂ ଆମ ଦର୍ଶକମାନଙ୍କୁ କ'ଣ ଶୁଣେଇବେ ପ୍ରଥମ ଗୀତ?
ପ୍ରଥମେ କ'ଣ ଶୁଣିବା, ତାପରେ କଥା ହବା।
ପ୍ରଥମରେ ମୁଁ ଶୁଣାଇବି କଦମ୍ବର ତଳେ ଶୟନର ବେଳେ।
ଏଇଟା ଆପଣଙ୍କ ନିଜସ୍ୱ କମ୍ପୋଜିସନ?
ନାଇଁ।
ଏମିତି ଅଲଗା?
ଏଇଟା ସ୍ୱର୍ଗତ ଅକ୍ଷୟ ମହାନ୍ତି ଏ ଗୀତଟି ଗାଇଛନ୍ତି, ମୋତେ ବହୁତ ଭଲ ଲାଗିଛି, ଗାଉଛି। ଜୟ ଜଗନ୍ନାଥ। କଦମ୍ବର ତଳେ ଶୟନର ବେଳେ ବଂଶୀ ସମଥାନେ ଦେଇ, ସର୍ବଗୋପୀମାନେ ନୀର ଆଣି ଗଲେ, ବଂଶୀ ମନେ ଚୋରାଇ ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ। ହସ୍ତର କଙ୍କଣ ଗଳା ରତ୍ନହାର ଯାହା ଇଚ୍ଛା ତାହା ନିଅ ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ। ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ, ଅତି ଯତନରେ ବଂଶୀ ଗଢ଼ାଇଲି ସୁନାର ବେଣ୍ଟ ଲଗାଇ, କେଜାଣି କହିବ ମାତାଙ୍କ ଛାମୁରେ ବଂଶୀ ମନେ ଚୋରାଇ ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ।
ଖୁବ୍ ଚମତ୍କାର ଗୀତ, ସୁନ୍ଦର କଥାଟିଏ ମଧ୍ୟ କଥା ହେବା ପାଇଁ ଆପଣମାନେ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ। ଏବଂ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସୁଦୂର ନୟାଗଡ଼ରୁ ଆସିଛନ୍ତି ଏବଂ ନୟାଗଡ଼ର ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ, ଯାହାଙ୍କ ସହିତ ଆଜିର ସକାଳଟି ବିତୁଛି।
ଆଉ ସିଏ ହେଉଛନ୍ତି ବିଜୟାନନ୍ଦ ମହାପାତ୍ର ମହୋଦୟ।
ଏବଂ ସହଯୋଗରେ ଆଜି ଆମ ସହିତ ଅଛନ୍ତି ଗୋପବନ୍ଧୁ ବେହେରା ମହୋଦୟ, ତବଲାରେ ସହଯୋଗ କରୁଛନ୍ତି। ତେବେ ବହୁତ ମଞ୍ଚ ସେଠି ଆପଣ ମଞ୍ଚରେ ଆପଣ ପରିବେଷଣ କରିଛନ୍ତି, ତଥାପି କୋଉ ମଞ୍ଚର ସ୍ମୃତି ଆପଣଙ୍କ ଜୀବନରେ ସବୁବେଳେ ରହିବ?
ସ୍ମୃତି ଆଣିଦେଇଛି, ଗୋଟେ ରାଗିଣୀ କାର୍ଯ୍ୟକ୍ରମ କରିଥିଲି 2019ରେ। ଆଉ ସେଇଟା ସୁପ୍ରସିଦ୍ଧ ଲେଖକ କବି ଆମର ଯେଉଁ ଅଛନ୍ତି ଉପେନ୍ଦ୍ର ଭଞ୍ଜ, ଆମ ନୟାଗଡ଼ ଅଞ୍ଚଳର କବି, ତାଙ୍କର ଆଧାରିତ ବହୁତ ଛାନ୍ଦ, ପ୍ରାୟ 15-16ଟି ଛାନ୍ଦ ସେଇ ମଞ୍ଚରେ ହିଁ କରାଯାଇଥିଲା। କେବଳ ଛାନ୍ଦ ଆସରଟି ହେଇଥିଲା।
କେବଳ ଛାନ୍ଦ?
କେବଳ ଛାନ୍ଦ। ଏବଂ ବହୁତ ସୁନ୍ଦର ଭାବରେ, ଏତେ ସୁନ୍ଦର କଳ୍ପନା କରିନଥିଲି 200-300 ଲୋକ ହେବେ ବୋଲି, ଆଉ ସେଇଟା ଆରେଞ୍ଜ କରିକି କରିଥିଲି।
19ରେ, କୋଭିଡ ପୂର୍ବରୁ?
ହଁ, କୋଭିଡ ପୂର୍ବରୁ। ସେଇଟା ସେଇ ପ୍ରୋଗ୍ରାମର ସ୍ମୃତି ସଦାବେଳେ ମନେ ରହିବ।
ସବୁବେଳେ ମନେ ରହିବ। ପିଲାବେଳୁ ଯେତେବେଳେ ଆପଣ ଶିକ୍ଷା ଆରମ୍ଭ କଲେ, କେଉଁ କେଉଁ ଗୁରୁମାନଙ୍କ ଠାରୁ ଶିଖିଲେ?
ମୁଁ ମାଟ୍ରିକ ପାସ୍ କଲା ପରେ ହିଁ ସଙ୍ଗୀତ ଦୁନିଆ ଭିତରକୁ ଗଲି, କାରଣ ସେତେବେଳେ ଟିକେ ଲାଜ ଛାଡ଼ି ଯାଇଥିଲା।
ସଙ୍ଗୀତ ମହାବିଦ୍ୟାଳୟ।
ତାପରେ ମୋର ପ୍ରଥମ ଗୁରୁ ଥିଲେ ନୟାଗଡ଼ର ରଜନୀକାନ୍ତ ମିଶ୍ର ଆଉ ପ୍ରକାଶ ନନ୍ଦ ଆଜ୍ଞା।
ଓଡ଼ିଶୀ ସଙ୍ଗୀତ? ଓଡ଼ିଶୀ ସଙ୍ଗୀତ ଶିଖୁଥିଲେ।
ଓଡ଼ିଶୀ ସଙ୍ଗୀତ ଆଉ ପ୍ରଭାତ ଦାସ, ରାଜେନ୍ଦ୍ର ସ୍ୱାଇଁ, ପ୍ରକାଶ ନନ୍ଦ, ଏମିତି ଅନେକ ଗୁରୁଙ୍କ ଠାରୁ ମୁଁ କିଛି କିଛି ଶିକ୍ଷା ଲାଭ କରିଛି।
କେବଳ ନୟାଗଡ଼ରେ ଯେହେତୁ ଶିକ୍ଷକତା କରୁଛନ୍ତି ବୋଲି ସେଇଠି ରହିଲେ, ବାହାରକୁ କୁଆଡ଼େ ଯିବା ପାଇଁ ଇଚ୍ଛା କରିନାହାନ୍ତି?
ମାନେ ବର୍ତ୍ତମାନ ଯୋଉ କଥା ଦେଖାଯାଉଛି, ଯାହାକୁ ଯିଏ ଯୋଉଠି ଶିଖିଲେ ମଧ୍ୟ କଟକ, ଭୁବନେଶ୍ୱର ଯେମିତି କି ସଙ୍ଗୀତର ପେଣ୍ଠସ୍ଥଳୀକୁ
ଟିକେ ଯେହେତୁ ଏଇଠି ଏଇଟା ପେଣ୍ଠସ୍ଥଳୀ, ଯେହେତୁ ଏଠି ପପୁଲାରିଟିଟା ବେଶୀ, ଯେତେ ଯାହାହେଲେ ବି ହବ ହଉଛି।
ତେଣୁ ଟିକେ ସେତେବେଳେ ସମୟରେ ଆର୍ଥିକ ସ୍ଥିତି ଟିକେ ସୁଦୃଢ଼ ନଥିଲା। ଯେହେତୁ ଛଅ ଛଅଟା ପିଲା ଥିଲେ, ସମସ୍ତଙ୍କୁ ପାଠ ପଢ଼ିବା ଖର୍ଚ୍ଚ ଏସବୁ ମେଣ୍ଟେନ୍ କରିବା ଟିକେ କଷ୍ଟ ହେଉଥିଲା। ମୁଁ ଯେହେତୁ ସାନ ଥିଲି, ମୋ ପାଖକୁ କାଣିଚାଏ ପୁରା ମାନେ ପୁରା କମି ଯାଇଥିଲା, ମାନେ ମୋ ଉପରେ ନାଇଁ, ମୋ ଉପରେ ଆଖି ରହିବାଟା କମି ଯାଇଥିଲା, ପୁରା କମି ଯାଇଥିଲା।
ପୁରା କମି ଯାଇଥିଲା ନା ମେଞ୍ଚେ ହେଇଯାଇଥିଲା?
ତେଣୁ ଯିଏ ବଡ଼ ଥିଲା ତା ଉପରେ ଭାଗ ପଡ଼ିଗଲା, ସେ ପାଇଗଲା।
ସିଏ କ'ଣ ସଙ୍ଗୀତ ଶିଖିଲେ?
ନାଇଁ।
ଆପଣଙ୍କ ଭାଇ ଭଉଣୀ ଭିତରେ ଆପଣ ହିଁ ଗୋଟେ ସଙ୍ଗୀତ ଆସିଲେ?
ହଁ, ମୁଁ କରେ, ଅନ୍ୟମାନେ ଭଉଣୀମାନେ ବି ଗାଆନ୍ତି।
ଏବେ ସଙ୍ଗତ ହୁଏ ଭାଇ ଭଉଣୀମାନଙ୍କ ଭିତରେ?
ହଁ, ସଙ୍ଗତ ହୁଏ ବସିକି।
ଏକାଠି ବସନ୍ତି?
ଆଜ୍ଞା।
ତ ଆପଣ ଯେତେବେଳେ ଶିକ୍ଷକତା
ଏବେ ବି କାନମୋଡ଼ା ଖାଆନ୍ତି ଭଉଣୀଙ୍କ ଠାରୁ?
ନା।
ଏବେ ବଡ଼ ହେଇଗଲେଣି।
ଏବେ ବଡ଼ ହେଇଗଲେଣି। ମାନସ ଅଛନ୍ତି ଧବଳେଶ୍ୱରରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଟିକେ ସାର୍ଙ୍କ ସହିତ କଥା ହେବି ଆଉ।
କଥା ହୁଅନ୍ତୁ।
କଥା ହୁଅନ୍ତୁ, ସେ ଶୁଣୁଛନ୍ତି।
ଆଜ୍ଞା ଭାଇ, ନମସ୍କାର।
ନମସ୍ତେ।
ଆଜ୍ଞା, ଯାହା ହଉ ଆପଣଙ୍କ ଗୀତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ଆଉ ଆପଣଙ୍କ ଗଳାଟା କଣ ଏମିତି ବସିଲା ଭଳିଆ ନା? ଆପଣ ତ ଜଣେ ସଙ୍ଗୀତ ସାଧକ ନା?
ଆଜ୍ଞା।
ଆପଣଙ୍କ ଗଳାଟା ଏମିତି ବସିଲା ଭଳିଆ ରହୁଛି କାହିଁକି?
ଇଏ ତ ଈଶ୍ୱର ଦତ୍ତ।
ସେଇଟା
ସେ କେତେବେଳେ କୋଉ ପରିସ୍ଥିତିରେ କ'ଣ ଗୀତକୁ ନେଇକି ବାହାରେ, ସେ ଭଗବାନ ହିଁ କହିପାରିବେ, ମୁଁ କହିପାରିବିନି।
ତାଙ୍କ ଟୋନାଲ କ୍ୱାଲିଟି ହିଁ ସେମିତି ଥିବ।
ଏସବୁ ସ୍ପେଶାଲ କ୍ୱାଲିଟି।
ହଁ, ସେଇଟା ଆଉ ମଣିଷ ଦତ୍ତ ନଥାଏ।
ତେଣୁ ସେ ଆଧୁନିକ ଗୀତ ଗାଇବାର ଛଟକା ଅଲଗା, ଭଜନ ଗାଇବାର ଛଟକା ଅଲଗା।
ବିଲକୁଲ। Thank you Manas ଭାଇ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ପଲ୍ଲୀ ଗୀତ ମଧ୍ୟ ଆପଣ ଗାଆନ୍ତି?
ଏବେ କ'ଣ ଗୋଟେ ଶୁଣିବେ?
ହଁ, ପଲ୍ଲୀ ଗୀତ ଗାଏ।
ସୋ ଗୋଟେ ପଲ୍ଲୀ ଗୀତ କ'ଣ ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବା?
ଆଜ୍ଞା।
ଗୋପବନ୍ଧୁ ଭାଇ, ଶୁଣେଇ ପାରିବା ତ?
ଠିକ ଅଛି। ଏ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଏ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଆରେ ଘରର ମାଉସୀ ତୁମେ ସେ ଘର ପିଇସି, ଏ ଘରର ମାଉସୀ ତୁମେ ସେ ଘର ପିଇସି, ଏ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଏ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଆରେ ଏ ଘରର ମାଉସୀ ତୁମେ ସେ ଘର ପିଇସି, ଏ ଘରର ମାଉସୀ ତୁମେ ସେ ଘର ପିଇସି, କାକୁ ଦେଉ ଗୁଲଗୁଲା ତ କାକୁ ରସଗୋଲା, କାକୁ ଦେଉ ଗୁଲଗୁଲା ତ କାକୁ ରସଗୋଲା, କାକୁ ଦେଖି ନା କଟକି କିଏ ତୋର ଗେଲା, କାକୁ ଦେଖି ନା କଟକି କିଏ ତୋର ଗେଲା, କାହା ପାଇଁ କଞ୍ଚା ପାଣି କା ପାଇଁ ଗୋରସ, କାହା ପାଇଁ କଞ୍ଚା ପାଣି କା ପାଇଁ ଗୋରସ, ଆରେ ତୁମ କଥା ଭାବି ଭାବି ପାଚିଲା ମୋ ନିଶ, ଆରେ ତୁମ କଥା ଭାବି ଭାବି ପାଚିଲା ମୋ ନିଶ। କେଉଁଠାରେ ଦେଶୀ ତୁମେ କେଉଁଠି ବିଦେଶୀ, କେଉଁଠାରେ ଦେଶୀ ତୁମେ କେଉଁଠି ବିଦେଶୀ, ଆରେ ଏ ଘରର ମାଉସୀ ତୁମେ ସେ ଘର ପିଇସି, ଏ ଘରର ମାଉସୀ ତୁମେ ସେ ଘର ପିଇସି, ଏ ଘରର ମାଉସୀ ତୁମେ ସେ ଘର ପିଇସି।
ସବୁ ମାଉସୀ ପିଉସୀ ମାନଙ୍କୁ ଏଇଠି ରହିକି ନମସ୍କାର। ବହୁତ ସୁନ୍ଦର ଗୀତଟିଏ, ପଲ୍ଲୀ ଗୀତଟିଏ ଆପଣମାନେ ଶୁଣିଲେ। ନୟାଗଡ଼ ନିବାସୀ କୁଆଡ଼େ ଗଲେ? ଫୋନ କଲ୍ କାହିଁ? ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରତିଭାମାନଙ୍କୁ ଆମ ପାଖରେ ପହଞ୍ଚିବା ପାଇଁ ଆପଣମାନେ ଯେଉଁ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଯୋଡ଼ ହସ୍ତରେ ନମସ୍କାର। ଆଣ୍ଡ ସେମିତି ହିଁ ଆମେ ଆଜି ଯାହାଙ୍କୁ ପାଇଛୁ, ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଆମେ ତାଙ୍କୁ ପାଇଥିଲୁ। ସେ ହେଉଛନ୍ତି ବିଜୟାନନ୍ଦ ମହାପାତ୍ର, ଯିଏକି ନୟାଗଡ଼ ଅଞ୍ଚଳରେ ରୁହନ୍ତି, ଏବଂ ଗୋପବନ୍ଧୁ ବେହେରା ମହୋଦୟ ଅଛନ୍ତି, ଯିଏ ମଧ୍ୟ ଜଣେ ବିଶିଷ୍ଟ ତବଲା ବାଦକ। ଆଜିର ଏ ସକାଳଟି ତାଙ୍କରି ସହିତ ଜମିଛି।
ତ ଆଜି ଆମ ସହିତ ଯିଏ ଫୋନରେ ଜମେଇବା ପାଇଁ ଅଛନ୍ତି, କଥା ହେଇଯିବା।
ଗୁରୁ ଆଲୋକ ଅଛନ୍ତି ବଲାଙ୍ଗୀରରୁ। ଜୁହାର।
ନମସ୍କାର।
ନମସ୍କାର, ନମସ୍କାର ଭାଇ।
ଆଜ୍ଞା, ଭଲ ଅଛନ୍ତି?
ହଁ, ଏମିତି ଭଲ ଅଛି। ଆମକୁ ତ ମନେ ପକଉନାହାନ୍ତି ଆଉ।
ଏଇ ତ ମନେ ପକଉଛୁ, ଡେଲି ସକାଳେ ଆସିକି ଆମେ ଆପଣଙ୍କ ଟିଭି ପରଦାରେ ପହଞ୍ଚି ଯାଉଛୁ ଆଉ।
ହଁ, ଠିକ ଅଛି।
ଆଜ୍ଞା, ବର୍ତ୍ତମାନର ପରିସ୍ଥିତିରେ କୋଭିଡ ମୁକ୍ତ ରୁହନ୍ତୁ ଏବଂ ଅନ୍ୟ ଜିଲ୍ଲାକୁ ପରିଭ୍ରମଣ କରିବା କଥା ବିଲକୁଲ ଚିନ୍ତା କରନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଭୁବନେଶ୍ୱର ଯାଇପାରୁନି, ରହିଯାଉଛି ଆଉ ମୁଖା ଲଗେଇକି ରହିବାକୁ ପଡୁଛି, ସାନିଟାଇଜର ବ୍ୟବହାର ହଉଛି ଆଉ ହ୍ୟାଣ୍ଡ ୱାଶ ରେ ଚାଲିଛି ଜୀବନ। ଆଉ
ଜୀବନ ଏଇଥିରେ ହିଁ ବିତେଇବା ଆମେ। ଆଗେ ସୁସ୍ଥ ହେଇଗଲା ପରେ ତାପରେ ସବୁ କଥା କରିବା। କଣ ପଚାରିବେ?
ହଁ, ଦିଅନ୍ତୁ ଭାଇଙ୍କୁ। ବିଜୟାନନ୍ଦ ଭାଇ।
ନମସ୍ତେ ସାର୍।
ନମସ୍କାର, ଭଲ ଅଛନ୍ତି ତ?
ଆଜ୍ଞା।
ହଁ, ସେଦିନ ପରେ ଆଉ ଆଜି ସାକ୍ଷାତ ହେଲା ଖଣ୍ଡପଡ଼ା ମହୋତ୍ସବ ପରେ।
ଆଜ୍ଞା।
ଆଉ ଯାହା ବି ହଉ, ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡାକ ନିଜେ ରଖିଛନ୍ତି କଣ୍ଠରେ, ସେଟା ତେଣୁ ଧନ୍ୟବାଦ ଜଣାଉଛି, କାହିଁକିନା ମୁଁ
ଶୁଣିଛନ୍ତି କେତେବେଳେ? ଶୁଣନ୍ତି?
ହଁ, ମୁଁ ଅକ୍ଷୟ ମହାନ୍ତିଙ୍କର ଫ୍ୟାନ୍। ତାପରେ ତାଙ୍କ ସାଙ୍ଗେ ଗୁଡ଼ାଏ କାମ କରିଛି, ଅନେକ ସମୟରେ ତାଙ୍କ ସାଙ୍ଗେ ତବଲା ବଜେଇଛି।
ଆଜ୍ଞା।
ତେଣୁକରି ଭାଗ୍ୟବାନ ଆମେ ତାଙ୍କ ସାଙ୍ଗରେ ମିଶିଛୁ, ତାଙ୍କ ଗୀତ ଗୁଡାକ ଆପଣ ଗାଉଛନ୍ତି, ଭଲ ଲାଗୁଛି।
ଅକ୍ଷୟ ମହାନ୍ତିଙ୍କ ଗୀତର ସ୍ୱର କିଛି ଅନୁଭବ କରିଛନ୍ତି ମୋ କଣ୍ଠରେ?
ହଁ, ସେଇ ଚାଲିଛି। ସେଇ ଗାଁ ତ ସମସ୍ତଙ୍କୁ କଣ ଭଗବାନ ସମାନ କରିବେ କି? ଯେତିକି ଗାଉଛନ୍ତି ତା ପାଇଁ ଧନ୍ୟବାଦ। କାହିଁକିନା ଜଣେ ମୂର୍ଦ୍ଧନୀ ସଙ୍ଗୀତଜ୍ଞକୁ ଆମେ ମନେ ପକଉଛୁ ନା।
ବିଲକୁଲ।
ତେଣୁକରି ହଁ, ଧନ୍ୟବାଦ।
ଆଲୋକ ଭାଇ, ଏମିତି ପ୍ରାକ୍ଟିସ ଚାଲିଥାଉ ଏବଂ ନିହାତି ଭାବରେ ଆଗାମୀ ଦିନରେ ଆମେ ମଧ୍ୟ ଭେଟିବା ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। Thank you very much.
Pushpanjali ଅଛନ୍ତି
ନୟାଗଡ଼ରୁ। Good morning.
Hello, good morning.
ଆଜ୍ଞା, ଆପଣ ଝିଆରୀ ହେବେ?
ହଁ ଆଜ୍ଞା।
ଆଚ୍ଛା, ମାନେ ମାନେ ପିଇସା ହେବେ ନା ଇଏ?
ମୁଁ ହାଇଦ୍ରାବାଦରୁ କହୁଛି। ମୁଁ ତାଙ୍କ ଝିଆରୀ ହେବି। ମଉସା, ନମସ୍କାର।
ଆଚ୍ଛା, ମଉସା।
ନମସ୍ତେ।
ମଉସା ବିଷୟରେ କ'ଣ ଖୁଲାସା କରିବେ? ଖୁଲାସା କଲେ।
ନାଇଁ ମଉସା, ମୁଁ ଯୋଉଠି ଗୀତ, ଯୋଉ ପ୍ରଭାତ କୁମାର ଦାସ ଯୋଉ ସାରଙ୍କ ପାଖରେ ଗୀତ ଶିଖୁଥିଲି, ସାର୍ ମଉସା ଯାଇକି ସେତେବେଳେ ମୋ ପାଖରେ ପୁରା ବସନ୍ତି ସବୁବେଳେ, କିନ୍ତୁ ସେ କିଛି କୁହନ୍ତିନି, ଚୁପଚାପ ହେଇକି ବସନ୍ତି। ମଉସା ସେତେବେଳେ ଲାଜକୁଳା, ମୁଁ ଜାଣିଛି। ଆଉ ତାଙ୍କ ଝିଅ ବି ବହୁତ ବଢିଆ ଗୀତ ଗାଆନ୍ତି। ଆଉ ମଉସା ବି ବହୁତ ଭଲ ଗାଉଛନ୍ତି, ମୁଁ ବି ଜାଣିଛି। ମୁଁ ଯେତେବେଳେ ଗୀତ ଶିଖୁଥିଲି, ସାର୍ ମଉସା ବି ଯେତେବେଳେ ଗୀତ ଶିଖିବାକୁ ଯାଇକି ସାଙ୍ଗେ ସାଙ୍ଗେ ମଉସା ବସନ୍ତି, କିନ୍ତୁ ଚୁପ୍ ହେଇକି ମଉସା କିଛି କୁହନ୍ତିନି। ମଉସା ବସି ଖାଲି ଶୁଣନ୍ତି ଆଉ ପଳେଇ ଆସନ୍ତି। କିନ୍ତୁ ମୁଁ ଥରେ ମଉସାଙ୍କୁ ପଚାରିଥିଲି, ମଉସା, କଣ ଆପଣ ଗୀତ ଗାଇବାକୁ ଚାହାନ୍ତି? ନା, ମୋର ଟିକେ ଇଣ୍ଟରେଷ୍ଟ ଅଛି ଯେ, ଆଉ ଟିକେ ଶିଖିବି ବୋଲି ଭାବୁଛି, ଆଉ ଏମିତି କୁହନ୍ତି। କିନ୍ତୁ ବର୍ତ୍ତମାନ ଆସିକି ମଉସା ଏତେ ବାଟରେ ପହଞ୍ଚିଲେଣି, ବଢିଆ ଗାଉଛନ୍ତି ମଉସା। ଆଉ ମୁଁ ବି ମେସେଞ୍ଜରରେ ତାଙ୍କୁ ଗୀତ ଗାଇକି ପଠାଏ, ମଉସା ଶୁଣିଲ ମୋ ଗୀତ ଭଲ ଲାଗୁଛି?
ଆଚ୍ଛା, ଏବେ ଟିକେ ଦି ଲାଇନ୍ ଗାଉନା।
ଓକେ, ନିଶ୍ଚିତ।
ହଁ।
ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକିବ ଚନ୍ଦନ କର୍ପୂର ଗନ୍ଧରେ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବାह, ଚମତ୍କାର, ଚମତ୍କାର ପୁଷ୍ପାଞ୍ଜଳି ମ୍ୟାଡାମ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ଫୋନ କରିଥିଲେ।
ଆଣ୍ଡ ନିହାତି ଭାବରେ ମଉସା ଆଜି ସେଇ ପିଲାଦିନକୁ ପଳେଇଥିବେ, ସେଇ ପିଲାଦିନ ଭିତରେ ସ୍ମୃତି ଭିତରେ ହଜି ଯାଇଥିବେ। Thank you very much phone କରିଥିଲେ। ତେବେ ଭାଇ, ଯୋଉ ସଙ୍ଗୀତ ଶିକ୍ଷା ଜାରି ରହିଥିଲା, ଆଜିର ପିଲାମାନଙ୍କ ଭିତରେ ସଙ୍ଗୀତ ଶିକ୍ଷାର ଉତ୍ସାହ କେତେ ଦେଖୁଛନ୍ତି ଆପଣ?
ସଙ୍ଗୀତକୁ ମାନେ ସେତେ ଗୁରୁତ୍ୱ ଦେଉନାହାନ୍ତି, ଯେମିତିକି ଗୀତ ଗାଇବା ପାଇଁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ସଙ୍ଗୀତଟା ଏତେ ସହଜରେ ହେଇଯିବ ବୋଲି ସମସ୍ତଙ୍କର ଧାରଣା ନଥାଏ।
ଦରକାର ଖାଲି ଯିବେ ପ୍ଲାଟଫର୍ମରେ ଗାଇବେ, ପପୁଲାରିଟି।
ବହୁତ ଧୈର୍ଯ୍ୟ ଦରକାର, ବହୁତ ଧୈର୍ଯ୍ୟ। ମାନେ କମ୍ ସେ କମ୍ ଜଣେ ଆର୍ଟିଷ୍ଟ ଭଲ ଭାବରେ ହେବା ପାଇଁ 20 ବର୍ଷ ସାଧନା ନହେଲେ ହେବନି। ମୋ ଅନୁଭବରୁ ମୁଁ କହୁଛି। କିନ୍ତୁ ଏତେ ବର୍ଷ ମାନେ
20 ବର୍ଷ 20 ଦିନ ଚାହୁଁଛନ୍ତି ଆମେ ଷ୍ଟେଜରେ ଗାଇବୁ ବୋଲି।
ଗାଇପାରନ୍ତି, କିନ୍ତୁ ଟିକେ ମଜବୁତ ଟିକେ ମଜବୁତ ସ୍ଥିତି ରହିବ।
ଅଧ୍ୟବସାୟ ଦରକାର।
ଆପଣଙ୍କ ପରିବାରରେ ଆପଣଙ୍କ ପୁଅ ଝିଅ?
ମୋର ଦୁଇଟି ଝିଅ।
ସେମାନେ ଗୀତ ଗାଆନ୍ତି?
ହଁ।
ଯୋଉ କଥା କହିଲେ ପୁଷ୍ପାଞ୍ଜଳି, ଦୁଇ ଜଣ ଯାକ ଓଡ଼ିଶୀ ସଙ୍ଗୀତ ଶିଖୁଛନ୍ତି?
ହଁ, ମୋର ବଡ଼ ଝିଅ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ଅଧ୍ୟୟନରତ, ବର୍ତ୍ତମାନ BPA course କରୁଛନ୍ତି। ଆଉ ଯୁକ୍ତ 2 ପରୀକ୍ଷାରେ ମଧ୍ୟ ପ୍ରଥମ ସ୍ଥାନ ତାଙ୍କ ଡିପାର୍ଟମେଣ୍ଟରେ ଅର୍ଜନ କରୁଛି।
ତାଙ୍କୁ ନେଇ ଆପଣଙ୍କ ସ୍ୱପ୍ନ ମଧ୍ୟ ଅଛି ସଙ୍ଗୀତକୁ ନେଇ, ସେ ଯେତିକି ଆପଣ ପହଞ୍ଚି ପାରିଲେନି ସେ ସେତିକି ଆଗକୁ ଯିବେ ବୋଲି ଆପଣ ଆଶାବାଦୀ?
ଇଚ୍ଛା ଥିଲା ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ, ହେଇପାରିଲାନି। ତେଣୁ ମୋ ଝିଅକୁ ତୁ ଯେତେ ଯାହା କଲେ ବି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ତାକୁ ପଢ଼େଇବି ବୋଲି କହିଥିଲି। ଯାହା ହଉ କଥା ରଖିକି ସେ ରାଜି ଅଛି ଏବଂ ସେଇ ଲାଇନରେ ସେ ପ୍ରତିଦିନ 3 ଘଣ୍ଟା ପ୍ରାକ୍ଟିସ୍ କରୁଛି।
ଆପଣ କେତେ ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି?
ମୁଁ ଦିନକୁ ସକାଳୁ 2 ଘଣ୍ଟା, ଉପରଓଳି 2 ଘଣ୍ଟା, 4 ଘଣ୍ଟା।
ମାନେ କ୍ଲାସ୍ ବାଦ, ପିଲାମାନଙ୍କର କ୍ଲାସ୍ ବାଦ ବି, ଅନଲାଇନ୍ କ୍ଲାସ୍ ବାଦ?
ସଙ୍ଗୀତ ତ ମୁଁ ଭୁଲିଯାଏ, ବସିଥିବି ମାନେ ବସିଥିବି 3 ଘଣ୍ଟା 4 ଘଣ୍ଟା ସେ ଚେୟାର ଉପରେ ବସିକି।
ସେତେବେଳେ ଭାଉଜ କହିଥିବେ ପରିବା ଆଣିବ ଯାଇକି, ଆପଣ ଏପଟେ ସାଧନାରେ ବ୍ୟସ୍ତ ଥିବେ।
ସେଇତିକ ଆଗ ଥୋଇଦିଏ। ଯେମିତି କିଛି
ନହେଲେ ତାଙ୍କଠାରୁ ଟ୍ୟୁସନ ହେବାକୁ ପଡ଼ିବ ନା।
ଯାହା କହିବା କଥା କହିଦିଏ, ଆଣିକି ଥୋଇଦେବି ଘରେ, ବାସ୍।
ତାପରେ ସରିଲା, ଆଉ କେହି କିଛି
ମତେ ଆଉ କିଛି ଡିଷ୍ଟର୍ବ କର।
ଚିତ୍ର ବି କରନ୍ତି ଆପଣ?
ଆଜ୍ଞା।
ଚିତ୍ର ମାନେ ସେଟା ବି ଶିଖିଛନ୍ତି ଆପଣ?
ଚିତ୍ର ଶିଖିନି, କିନ୍ତୁ ଅବିକଳ ମୁଁ ଆଙ୍କିପାରେ।
ନାଇଁ, ଲକଡାଉନ ଶିଖେଇଦେଲା।
ସେ ଗୋଟେ ସାଧନା କରିଛି, ମାନେ ଦେଖି ଦେଖିକିରି କରେ।
ଲକଡାଉନରେ ଗୋଟେ ସେଇଟା ଆର ଗୋଟେ ଚାଲିଲା ଆଉ ପ୍ରୟାସ।
ହଁ।
କୁଣ୍ଡ ଯୋଉ ତିଆରି କରିଥିଲେ, ନିଜ ହାତରେ ସବୁ ତକ କୁଣ୍ଡ ତିଆରି କଲେ?
ନିଜ ହାତରେ 40ଟି କୁଣ୍ଡ ତିଆରି କରିଛି।
ଫୁଲ କୁଣ୍ଡ।
ହଁ। କୁଣ୍ଡର ରେଟ୍ ଦେଖିଲି 80 ଟଙ୍କା ଲେଖେ ପଡ଼ିଯାଉଛି ଗୋଟେ କୁଣ୍ଡକୁ। ତେଣୁ ଏତେ ପଇସା, ଆମର ପ୍ରାଇଭେଟ ଚାକିରି, କିଣି ହେବନି।
ଆଉ ନିଜ ହାତରେ ତିଆରି କରିଥିବାର ଜିନିଷର ବି ମଜାଟା ଟିକେ ଅଲଗା ଥାଏ।
ସମୟ ବି ଅତିବାହିତ ହେଇଗଲା। ଏବଂ ଆଜି ଆମେ କଥା ହେଉଛନ୍ତି କଣ୍ଠଶିଳ୍ପୀ ବିଜୟାନନ୍ଦ ମହାପାତ୍ରଙ୍କ ସହିତ ଏବଂ ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି, ତାଙ୍କଠାରୁ ଗୀତ ଶୁଣୁଛନ୍ତି ଏବଂ ଆପଣମାନେ ମଧ୍ୟ ଫୋନରେ କଥା ହେଉଛନ୍ତି। ନୟାଗଡ଼ ନିବାସୀ ଆଜି ଆମ ସହିତ ଅଛନ୍ତି। ତ ବିଜୟ ଭାଇ, ପଲ୍ଲୀ ଗୀତ ଗାଇଲେ ଆପଣ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏ କଥା ମଧ୍ୟ କହିଲେ। କ'ଣ ଛାନ୍ଦ ଗୋଟେ ଆମ ଦର୍ଶକମାନଙ୍କୁ ଶୁଣେଇବେନି?
ଆଜ୍ଞା, ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଛାନ୍ଦ।
କୋଉ ଛନ୍ଦରେ ସେଇଟା ସେମିତି ପଡିବ, ସେମିତି କିଛି ଅଛି କି?
ସେ ଗୋଟେ ରାଗରେ ଆଧାରିତ ହେଇଛି।
ଆଜ୍ଞା, ଟିକେ ଶୁଣେଇବା?
ଆଜ୍ଞା।
ଶୁଣନ୍ତୁ ତାହେଲେ।
ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତଙ୍କୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ଆସିବାକୁ କଣ୍ଟ କରିଥିଲେ ସେ କରି ମତେ ପର, କି ବିଚାରୁଥିବେ ଦିନୁ ଅନ୍ତର, ସେ କରି ମତେ ପର। କଲାଣି ଘୋର ଦୁର୍ଦିନ ଚମକ ନାଦ କଲେଣି କୋକିଳ ଡାହୁକ, କହିଥିଲେ ବନ୍ଧୁ ନିୟମ କରି କେବେ ନ ଯିବି ପ୍ରବାସ କରି, ସେ କି ବିଚାରି ମନ କେଉଁ ନାରୀ ସଙ୍ଗେ ବଞ୍ଚିଲେ ଦିନ, ସେ କି ବିଚାରି ମନ।
ଚମତ୍କାର ଛାନ୍ଦଟିଏ ଶୁଣିଲେ ଆପଣ ଏବଂ ଆମ ସହିତ ସୁଧୀର ଅଛନ୍ତି Good morning.
ନୟାଗଡ଼ରୁ।
ହଁ, ଗୁଡ ମର୍ଣ୍ଣିଂ ସାର୍।
ଆଜ୍ଞା।
ବିଜୟ ସାର୍, ଅଭିନନ୍ଦନ।
ଆଜ୍ଞା।
ବିଜୟ ସାର୍, ଅଭିନନ୍ଦନ। ଭେଙ୍କଟେଶ୍ୱର ସ୍କୁଲ ସୁଧୀର ସାର୍ କହୁଥିଲି, ଡିରେକ୍ଟର।
ଆଜ୍ଞା, ନମସ୍ତେ।
ଆଉ ଗୋପ ଭାଇଙ୍କୁ ବି ଅଭିନନ୍ଦନ ଜଣେଇ ଦିଅନ୍ତୁ।
ହଁ ଭାଇ, ନମସ୍କାର।
ଆଉ ଆଜି ବହୁତ ଖୁସି ଲାଗୁଛି ଆପଣଙ୍କୁ ଦେଖିକି।
ଆଜ୍ଞା।
ଆଉ ଆମର ତ ସ୍କୁଲ ପ୍ରୋଗ୍ରାମ ବି ଆପଣ ବହୁତ କରିଛନ୍ତି, ଆଉ ଆପଣଙ୍କର ସଫଳତା ପାଇଁ ଆମେ ବି ଆଜି ବହୁତ ଗର୍ବ ଅନୁଭବ କରୁଛୁ।
ଆଜ୍ଞା।
ଆଉ ଏମିତି ଆପଣ ଆମମାନଙ୍କ ସହିତ ଥାଆନ୍ତୁ।
ଆଜ୍ଞା।
ଆଉ ସାର୍ ମାନଙ୍କୁ ଆଉ ମ୍ୟାଡାମ ମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଆଜି ସକାଳ ପାଇଁ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ଆଜ୍ଞା ସାର୍।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ଏବଂ ଏମିତି ଆପଣଙ୍କୁ ଆପଣ ଆମକୁ ବି ଖୋଜୁଥାନ୍ତୁ।
ହଁ ସାର୍, ବିଜୟ ସାର୍ଙ୍କର କଳା କ୍ଷେତ୍ର ଆହୁରି ଆଗକୁ ଆଗକୁ ଯାଉ, ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଶୁଭକାମନା।
ଆଜ୍ଞା, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ପ୍ରଶାନ୍ତ ଅଛନ୍ତି।
Good morning.
Good morning.
ଆଜ୍ଞା ଭାଇ।
ହଁ, ମୁଁ ହଉଛି ପ୍ରଶାନ୍ତ କୁମାର ମିଶ୍ର, ଓଡ଼ଗାଁରୁ କହୁଛି।
ଓଡ଼ଗାଁରୁ।
ଆଚ୍ଛା।
ହଁ।
ଆଜ୍ଞା, କୁହନ୍ତୁ।
ହଁ, ଗୋପ ସାରଙ୍କ ସାଙ୍ଗରେ ଆଉ ଗୋଟେ ପରିଚୟ ଅଛି। ମୋ ପୁଅର ସେ ଗୁରୁ ହଉଛନ୍ତି, ତବଲା ଗୁରୁ ହଉଛନ୍ତି ଗୋପ ସାର୍।
ଆଚ୍ଛା।
ଆଉ ବିଜୟ ବାବୁଙ୍କ ସାଙ୍ଗରେ ତ ମୁଁ ଆଗରୁ ବହୁତ ପୁରୁଣା ସମ୍ପର୍କ। ସିଏ ଯେତେବେଳେ ଶିଖୁଥିଲେ ନୟାଗଡ଼ରେ, ଆମର ଗୋଟେ ଓଡ଼ଗାଁରେ ଗୋଟେ ସେଣ୍ଟର ଥିଲା, ତେଣୁ ବୋଧେ ବିଜୟ ସାର୍ ଜାଣିଥିବେ ବୋଲିକି ମୁଁ ଭାବୁଛି।
ଆଜ୍ଞା ଆଜ୍ଞା।
ସେଟା ମନେ ପକେଇ ଦଉଛି ତାଙ୍କୁ।
ଜାଣିଛି, ଜାଣିଛି।
ହଁ, ଆଉ ଭଲ ଲାଗୁଛି ଏଇ ପ୍ରୋଗ୍ରାମଟା ଦେଖିକି ଭଲ ଲାଗୁଛି। ଆଉ ଗୋପ ସାରଙ୍କୁ ଏଇଠି ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା। ଆଉ ବିଜୟ ସାର୍, ଆଉ ଗୋଟେ କଣ କିଛି ବୋଲନ୍ତୁ, ଗୋଟେ ଭଜନଟେ ବୋଲନ୍ତୁ।
ଭଜନଟେ ବୋଲିବା?
ଭଜନ ବୋଲିବା, ଆଉ କିଛି ଶୁଣିବା। ମାନେ ସାର୍ ଯେହେତୁ ଆସିଛନ୍ତି ଏତେ କଷ୍ଟରେ, ସବୁ ପ୍ରକାର ଟିକେ ଗୀତଟା ବ୍ରେକଫାଷ୍ଟ ନହେଲେ କେମିତି
ଆଚ୍ଛା, ହଉ ହଉ ହଉ, ଚେଞ୍ଜ କରି ତାଙ୍କର ଗୋଟେ
ଆଉ ଗୋଟେ କଣ ଶୁଣିବା? ହଁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। Thank you very much sir, phone ତେବେ ଯେହେତୁ ଦର୍ଶକ ମାନଙ୍କର ଡିମାଣ୍ଡ ରହୁଛି,
phone କରିଥିଲେ, ଭଲ ଲାଗିଲା।
ଆଜ୍ଞା,
କଣ ଶୁଣେଇବେ?
ମାନେ ଆମେ ପଲ୍ଲୀ ଗୀତ
ଭଜନ ଟିକେ ଶୁଣିବା।
ନିଶ୍ଚୟ।
ଭଜନ ଟିକେ ଶୁଣିବା, ଠିକ ଅଛି।
ଆଉ ଦେରି କାହିଁ କରିବା?
ଜୟ ଜଗନ୍ନାଥ। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ, କୋଟି ବସ୍ତ୍ର ଦେଇ ହେଳେ, କୋଟି ବସ୍ତ୍ର ଦେଇ ହେଳେ, ଲଜାରୁ କରିଛ ପାରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି। ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ, ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ, କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ବସି ଅଛି ଧ୍ୟାନ କରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି।
क्या बात है! ଆଜି ଆମ ସହିତ ଅଛନ୍ତି ଅତିଥି
ବିଜୟାନନ୍ଦ ମହାପାତ୍ର ମହୋଦୟ, ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର। ଭଜନ ଆପଣ ତାଙ୍କର ଦେଖି ସାରିଲେଣି, ଯୋଉଟାକି ନିଜ କମ୍ପୋଜିସନର ଗୀତ
ଯାହାକୁ ଲେଖିଥିଲେ ଏବଂ ଗାଇଥିଲେ ମଧ୍ୟ। ଏବଂ ଆମ ସହିତ ଗୋପବନ୍ଧୁ ବେହେରା ମହୋଦୟ ମଧ୍ୟ ଅଛନ୍ତି ଏବଂ ଦୁଇ ଜଣ ଉଭୟ ହେଉଛନ୍ତି ନୟାଗଡ଼ ଅଞ୍ଚଳରୁ ଆସିଛନ୍ତି। ନୟାଗଡ଼ ଅଞ୍ଚଳରୁ ଆସି ସକାଳୁ ଆସି ପହଞ୍ଚିଛନ୍ତି ଏବଂ ଲାଇଭ୍ ଆପଣଙ୍କ ପାଖରେ ପହଞ୍ଚି ଗୀତ ଶୁଣାଉଛନ୍ତି ଏବଂ ଆପଣମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି।
କରୋନା ସମୟରେ ଆପଣ ଗୋଟେ ଗୀତ ବି ବନେଇଥିଲେ ପପୁଲାର ହେଇଥିଲା ଏଇଟା ଗୋଟେ।
ଏବଂ ସେଟା ମଧ୍ୟ ବହୁତ ପପୁଲାର ହେଇଥିଲା।
ତା ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ମନକୁ ଆସିଲା?
ଏବଂ କାହିଁକି ଆସିଥିଲା ମନକୁ ସେଇ ଜିନିଷଟି?
କରୋନାରେ ଗୀତଟା ଏମିତି ମନକୁ ଆସିଲା, ମୁଁ ବହୁତ ଚିନ୍ତା କଲି, ଦେଖିଲି ଟିଭିରେ ଗୋଟେ ନ୍ୟୁଜ୍ ଦେଖିଲି, ମାନେ କାଚର ଘରଟିଏ ଅଛି, ଦେଖା ସାକ୍ଷାତ ହେଇପାରିବେନି, ମୃତ ଲୋକକୁ ମଧ୍ୟ ଭେଟି ପାରିବେନି।
ବର୍ତ୍ତମାନ ପରିସ୍ଥିତି ସେଇଆ ହେଇଛି।
ବର୍ତ୍ତମାନ ପରିସ୍ଥିତି, ଶବଟି ଲଟା ହେଉଛି ସ୍ତ୍ରୀର, ସ୍ୱାମୀ କାଚ ଭିତରେ ରହିକରି ତାର ଆକ୍ସନଟା କରୁଛି। ଏଇ ଯେଉଁ ଜିନିଷଟା ଦେଖିଲି, ଇଆଡ଼େ ଶବଟା ମଶାଣିକି ଯିବ, ସେ କାଚ ଭିତରେ ରହିଯାଇଛି, ବାହାରି ପାରୁନି। ଏଇ ପ୍ରକାର ଯେଉଁ ସିଚୁଏସନ୍ଟା ମୋତେ ଦେଖିକି ବହୁତ ଦୁଃଖ ଲାଗିଥିଲା ଏବଂ ଚିନ୍ତା କଲି କରୋନା ପାଇଁ ଗୋଟେ ଗୀତ ତିଆରି କରିବା ପାଇଁ। ସେଇଟା ମୋର ପ୍ରଥମ ରେକର୍ଡ଼ିଂ ସଙ୍ଗ।
ସେ ଏକ ଆତଙ୍କ ଥିଲା ନା?
ଆପଣଙ୍କର
ବହୁତ ପପୁଲାରିଟି ମଧ୍ୟ ଗେନ୍ କରିଥିଲେ।
ଆଜ୍ଞା।
ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ବି ଅଛି, ଯୋଉଥିରେ କି ବହୁତ ଗୀତ ଆପଣ ଅପଲୋଡ କରିଛନ୍ତି।
ୟୁଟ୍ୟୁବରେ ମଧ୍ୟ ଶୁଣିପାରିବେ।
ଆଜ୍ଞା।
ଆଚ୍ଛା, ସେଇଥିରେ ଖାଲି ଆଧୁନିକ ଗୀତ ଅଛି ନା ଆପଣ ଯେମିତି ଛାନ୍ଦ, ଚମ୍ପୁ, ପଲ୍ଲୀ ଗୀତ ସେ ସବୁ ବି ଅପଲୋଡ କରିଛନ୍ତି?
ସବୁ ପ୍ରକାର ଗୀତ ଅଛି, ଗଜଲ ଅଛି, ହିନ୍ଦୀ ଅଛି, ଆଉ ଡୁଏଟ୍। ମୋତେ ଡୁଏଟ୍ ଗାଇବାକୁ ବେଶୀ ଭଲ ଲାଗେ, ପସନ୍ଦ ଲାଗେ।
ଭାଉଜଙ୍କ ସହିତ ଡୁଏଟ୍ ଗାଆନ୍ତି ନା ଅନ୍ୟମାନଙ୍କ ସହିତ?
ଆଜ୍ଞା, ଅନ୍ୟମାନଙ୍କ ସହିତ।
କାଇଁ, ଭାଉଜଙ୍କ ସହିତ ଗାଇବା ପାଇଁ ଇଚ୍ଛା ହୁଏନି?
ସେ ଗାଇପାରନ୍ତିନି।
Non singer.
ସତ କଥା, ସିଏ ଗାଇପାରନ୍ତିନି?
ନା।
ସିଏ ଯୋଉ ତାଳ ଲଗେଇବେ, ଆଉ କୋଉ ତାଳ କିଏ ଲଗେଇ ପାରିବେନି। ଆମ ସହିତ ଗଜେନ୍ଦ୍ର ରଥ ମହୋଦୟ ଅଛନ୍ତି କଟକରୁ। Good morning. Hello.
Hello.
Good morning sir.
ନମସ୍କାର ଆଜ୍ଞା।
ନମସ୍କାର ସାର୍।
ମହାପାତ୍ରଙ୍କୁ ନମସ୍କାର।
ଆଜ୍ଞା।
ମହାପାତ୍ରଙ୍କୁ ମୋର ପ୍ରଶ୍ନ ହଉଛି ଯେ ସେ କାହିଁକି ଅକ୍ଷୟ ମହାନ୍ତିଙ୍କ ଗୀତକୁ ଏତେ ଭଲ ପାଉଛନ୍ତି?
ଅକ୍ଷୟ ମହାନ୍ତିଙ୍କ ଗୀତକୁ କାହିଁକି ଭଲ ପାଉଛନ୍ତି?
ଆଜ୍ଞା?
କଣ କହିଲେ? ଅକ୍ଷୟ ମହାନ୍ତିଙ୍କ ଗୀତକୁ କାହିଁକି ଭଲ ପାଉଛନ୍ତି?
ହଁ, କାହିଁକି ସେ ଏତେ ପସନ୍ଦ କରୁଛନ୍ତି?
କାହିଁକି କୁହନ୍ତୁ।
କାହିଁକି ଭଲ ଲାଗେ, ସେତେବେଳେ ସ୍କୁଲ ଟାଇମ୍ ଥିଲା, 9:30 ବେଳକୁ ପ୍ରସ୍ତୁତ ହେବାକୁ ପଡ଼ିବ ସ୍କୁଲ ଯିବା ପାଇଁ। ସେ ସମୟରେ ଗୀତ ଗୀତିକା ଗୋଟେ ପ୍ରୋଗ୍ରାମ୍ ଦିଏ ରେଡ଼ିଓରେ, ଶୁଣିଥିବେ ପିଲାଦିନେ।
ସେ ସମୟରେ ରେଡ଼ିଓରେ ପ୍ରାୟ ଗୀତ ଅକ୍ଷୟ ମହାନ୍ତିଙ୍କର ଗୀତ ବାଜେ।
ସେତେବେଳେ ତ ଗୋଟିଏ ହିଁ ମାଧ୍ୟମ ଥିଲା କଳାକାରମାନଙ୍କୁ ପହଞ୍ଚିବାର।
ଆଜ୍ଞା, ତେଣୁ ଅକ୍ଷୟ ମହାନ୍ତିଙ୍କ ଗୀତଟା ମୋତେ ଯେତିକିବେଳେ ଶୁଣିଲି, ସିଧା ଛାତି ଭିତରେ ପ୍ରବେଶ କଲା ଭଳିଆ ମୋତେ ଲାଗେ ଅକ୍ଷୟ ମହାନ୍ତିଙ୍କ ଗୀତ।
ଆଉ ସେଇଟା ଆଜି ବି ଅଛନ୍ତି ଛାତି ଭିତରେ।
ତେଣୁ ତାଙ୍କ ଗୀତ ଯେଉଁଠି ବାଜିଲେ ମୁଁ କାନଟା ପାରିଦିଏ। ଏବଂ ବହୁତ ଖୁସିର କଥା, ଗୋଟେ ପ୍ରୋଗ୍ରାମରେ ମୁଁ ତାଙ୍କର ଅକ୍ଷୟ ମହାନ୍ତିଙ୍କର ଗୀତ ଗାଉଥିଲି ଯାରେ ଭାସି ଭାସି ଯା। ଲୋକ ପାନ ଦୋକାନରୁ ପାନ ଖିଆ ଛାଡ଼ିକିରି ଆସିଥିଲେ ହେରି କିଏ ଗାଉଛି ଶୁଣିବା ପାଇଁ, ଦେଖିବା ପାଇଁ, କିଏ ଏଇଟା ଅକ୍ଷୟ ମହାନ୍ତିଙ୍କ ଗୀତଟା, ଏତେ ସୁନ୍ଦର ଗୀତଟା କିଏ ଗାଉଛି। ମଞ୍ଚରୁ ଓହ୍ଲେଇଲା ପରେ ଆସିକି ଅଭିନନ୍ଦନ ଜଣାଇଲେ।
ଏଇଟା ହିଁ ଗୋଟେ କଳାକାର ପାଇଁ ସବୁଠୁ ବଡ଼
ଭଲ ଲାଗିଥିଲା।
ଆଶୀର୍ବାଦ। Thank you sir, ବଢ଼ିଆ ପ୍ରଶ୍ନଟିଏ ପଚାରିଥିଲେ।
ଉପହାର।
ତେବେ
ତାହେଲେ ଯଦି ଏତେ କଥା ହେଲାଣି, ଆମେ ଶୁଣିବାନି ଗୋଟେ ଖୋକା ଭାଇଙ୍କର ଗୀତଟେ?
ଖୋକା ଭାଇଙ୍କର ଗୀତ ଶୁଣିବା।
କ'ଣ ଶୁଣିବେ?
କଣ ଶୁଣେଇବେ?
ଚନ୍ଦ୍ରମଲ୍ଲୀ ହସେ।
ବାহ, ବଢ଼ିଆ ଗୀତଟି।
ଆବା,
ତେବେ ଗୀତ ତ ଆମେ ଶୁଣିବା ନିହାତି ଭାବରେ, ଏବଂ ଏମିତି ହିଁ କିଛି ଅତିଥିମାନଙ୍କୁ ଆପଣ ଜାଣିଛନ୍ତି, ତାଙ୍କ ବିଷୟରେ ଆମକୁ ଜଣାଇ ପାରିବେ। ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆମେ କାର୍ଯ୍ୟକ୍ରମ ଶେଷ ଭାଗରେ ଦେବୁ ଏବଂ ସେଥିରେ ମଧ୍ୟ ଜଣାଇ ପାରିବେ। ଆପଣ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆମ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ ଏବଂ ଆମକୁ ଏଥିରେ ଲେଖି ମେସେଜ୍ ଇନବକ୍ସ କରିପାରିବେ ଏବଂ ଅନ୍ୟ ଅତିଥିମାନଙ୍କ ବିଷୟରେ, ଆପଣଙ୍କ ଅଞ୍ଚଳର ଅତିଥିମାନଙ୍କ ବିଷୟରେ ଜଣାଇ ପାରିବେ। ତେବେ ଆମେ ରେଡ଼ି କି?
ଆଜ୍ଞା।
ଆଜ୍ଞା।
ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜ୍ଜାନା ତା ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜ୍ଜାନା ତା ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚୁପକି କରି ବସେ, ଚୁପକି କରି ହସେ, ଚୁପକି କରି ଅଜାଣତେ ମତେ ଭଲ ପାଇ ବସେ। ଚନ୍ଦ୍ରମଲ୍ଲୀ ହସେ। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ବାସ୍ନା ହେନା ଦେହେ, ତୃଷାତୁର ମନେ ମୋର ବାସ୍ନା ଭରି ଦିଏ। ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ବାସ୍ନା ହେନା ଦେହେ, ତୃଷାତୁର ମନେ ମୋର ବାସ୍ନା ଭରି ଦିଏ। ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଚୁପକି କରି କହେ ଯେବେ ଯା ତମେ ତ ଇଏ ଗୋଟେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜ୍ଜାନା ତା ମୁଖେ ତା ହାୟ ରକ୍ତ ଜବା ଫୁଟେ। ଚନ୍ଦ୍ରମଲ୍ଲୀ ହସେ।
क्या बात है! ଗୋପାଳ ପାଇଁ ବି ଜବରଦସ୍ତ ତାଳି ରହୁଛି।
ବହୁତ ବହୁତ।
ଏବଂ ଆଶୁତୋଷ ଅଛନ୍ତି ନୟାଗଡ଼ରୁ। Good morning.
Good morning.
ଆଜ୍ଞା।
ଆଜ୍ଞା।
Good morning KPG.
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ, ବିଜୟାନନ୍ଦ ମହାପାତ୍ରଙ୍କୁ ମୋର ଶୁଭେଚ୍ଛା।
ଆଜ୍ଞା ସାର୍।
ନମସ୍କାର ଭାଇନା।
ନମସ୍କାର, ନମସ୍କାର ଗୋପ ବାବୁ, ଆପଣଙ୍କୁ ଦେଖିକି ଖୁବ ଖୁସି ଲାଗୁଛି। ଆଚ୍ଛା, ବିଜୟାନନ୍ଦ ସାର୍ଙ୍କୁ ମାନେ ମହାପାତ୍ରଙ୍କୁ ମୋର ପ୍ରଶ୍ନ ହଉଛି, ବିଜୟାନନ୍ଦ ବାବୁ, ଆପଣ ବର୍ତ୍ତମାନ ଷ୍ଟାର ମେକରରେ ବହୁତ ବ୍ୟସ୍ତ ଅଛନ୍ତି। ପ୍ରାୟ ଶତାଧିକ ଗୀତ ଆପଣ ଷ୍ଟାର ମେକରରେ ଗାଉଛନ୍ତି।
ସେ କହିଲେ ପା ସେଠି ସୁନ୍ଦର ଝିଅମାନେ ଗାଉଛନ୍ତି ତାଙ୍କ ସହିତ ବୋଲି ସେ ବ୍ୟସ୍ତ ଅଛନ୍ତି।
ନାଇଁ, ସେଥିପାଇଁ ନାଇଁ, ତାଙ୍କର କଳାର ଆଗ୍ରହ।
ତାଙ୍କୁ ଆଉ ନିଜ ସ୍ତ୍ରୀ ସୁନ୍ଦର ଲାଗୁନାହାନ୍ତି, ପର ସ୍ତ୍ରୀ ମାନେ ସୁନ୍ଦର ଲାଗୁଛନ୍ତି।
ନାଇଁ, ସେମିତି ନାଇଁ।
ସେ ତ କହିଛନ୍ତି, ମୁଁ କହୁନି ସେ କଥା, ସିଏ କହିଛନ୍ତି।
କଳାକାର ହଁ, ମୁଁ ବି ଶୁଣିଛି, ଶୋରେ ଶୁଣିଛି। କିନ୍ତୁ ଘଟଣା କଥା ହଉଛି, ବିଜୟାନନ୍ଦଙ୍କ କଣ୍ଠସ୍ୱରରେ ସେମାନେ ବହୁତ କଳାକାର ଚାହୁଁଛନ୍ତି ସାଙ୍ଗରେ ଗାଇବା ପାଇଁ।
ଆଜ୍ଞା।
ଏବଂ ସେଥିପାଇଁ ସେ ବହୁତ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଆଉ ସେଇଥିରେ ଗୋଟେ ପପୁଲାର ଗୀତ ଯୋଉଟା ଆମେ ଆଜି ବିଜୟାନନ୍ଦଙ୍କୁ ଅନୁରୋଧ କରିବା କି ସେଇଥିରେ ଯୋଉଟା ମୋଷ୍ଟ ପପୁଲାର ହେଇଛି, ସେଇ ଗୀତଟି ଆମକୁ ଟିକେ ଗାଇକି ଶୁଣେଇବେ।
ଆଚ୍ଛା, thank you.
ଆଜ୍ଞା, okay, thank you, thank you. ବହୁତ ବଢ଼ିଆ କଥା ଟିକେ କହିଲେ। ତେବେ ଏଇସବୁ ଆପ୍ ଆସିବା ଦ୍ୱାରା ବହୁତ ଅଟୋ ଟ୍ୟୁନ୍ ସିଙ୍ଗର୍ସ ମଧ୍ୟ ଆସୁଛନ୍ତି।
ତାହେଲେ ମୋଷ୍ଟ
ମୋ ଭଳିଆ ନନ୍ ସିଙ୍ଗର ମାନେ ମଧ୍ୟ ସିଙ୍ଗର ହେଇଯାଉଛନ୍ତି। ୟାକୁ ନେଇ କ'ଣ କହିବେ ଜଣେ ସିଙ୍ଗର ଭାବରେ ଆପଣ?
ନାଇଁ, ସିଙ୍ଗରଙ୍କର ଗୀତ ଆଉ ନନ୍ ସିଙ୍ଗରଙ୍କର ଗୀତ ଆପଣ ନିଶ୍ଚିତ ପରଖି ପାରିବେ।
ହଁ, ଡେଫିନେଟଲି, ବଟ୍ ଏଇଭଳି ଅଟୋ ଟ୍ୟୁନ୍ ଆସିଗଲା ପରେ ବର୍ତ୍ତମାନ ଏନିବଡି can ସିଙ୍ଗର।
ସମସ୍ତେ ସିଙ୍ଗର ହେଇଯାଉଛନ୍ତି।
ଜଣେ ସଙ୍ଗୀତଜ୍ଞ ପରଫେକ୍ଟ ସ୍କେଲରେ ହିଁ ଅନୁଭବ କରିବ ଗାଇବା ପାଇଁ ଗୀତଟା। କିନ୍ତୁ ସାଧାରଣ ନନ୍ ସିଙ୍ଗର ଯେଉଁମାନେ ମ୍ୟୁଜିକ୍ ଫଲୋ କରି ଗୀତ ଗାଆନ୍ତି, ଗାଇପାରନ୍ତି, କିନ୍ତୁ 7-5 ଟିକେ ରହିବ।
ଏପଟ ସେପଟ ହବ।
ତେଣୁ ଆମେ ଷ୍ଟାର ମେକରରେ ଶୁଣିଲେ ମଧ୍ୟ ପ୍ରପର ସ୍କେଲିଂ କରିକି ଗୀତ ଗାଇବାକୁ ପଡ଼େ। ତେଣୁ ଯାହାଫଳରେ ମୁଁ ଭାବୁଛି ଆପ୍ରିସିଏଟ୍ ସେମାନଙ୍କୁ ଭଲ ଲାଗେ।
ଓକେ, କୋଉଟା ବହୁତ ପପୁଲାରିଟି ଗେନ୍ କରିଥିଲେ, କୋଉ ଗୀତଟି? ଦି ଲାଇନ୍ ଯଦି।
ମନେ ଅଛି ଦି ଲାଇନ୍।
ଭାବୁଛି ଶୋ ସରିଯିବ ଭାଇ, ଭାବିଲା ବେଳକୁ ଶୋ ସରିଯିବ, କାରଣ ଏତେ ଗୀତ ସେଥିରେ ଅପଲୋଡ କରିଛନ୍ତି।
ଭାବୁଛି।
ଓକେ, ଠିକ ଅଛି, ଯଦି ମନେ ନ ପଡୁଛି ତାହେଲେ ଆମେ ସବୁ କଥା ହେଲେ, କିନ୍ତୁ ଓଡ଼ିଶୀ ଗୀତ କିଛି ଶୁଣିନି।
ଆଚ୍ଛା।
ଓଡ଼ିଶୀ ଗୀତ ଗୋଟେ ଦବା।
ଆଜ୍ଞା, ପ୍ଲିଜ, ଯେହେତୁ କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ପହଞ୍ଚିଲେଣି, ତେଣୁ ଓଡ଼ିଶୀ ଗୀତଟିଏ ଆମ ଦର୍ଶକମାନଙ୍କୁ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ସାରିବା।
ଆଜ୍ଞା।
ତ ଯେମିତି ଆପଣମାନଙ୍କୁ ବି ଅନୁରୋଧ କି ଆପଣଙ୍କ ଅଞ୍ଚଳରେ ଏମିତି କୌଣସି ବି କଳାକାର ଅଛନ୍ତି, ଆପଣ ଭାବୁଛନ୍ତି କାଉଚରେ ବସିପାରିବେ ବା ସେମାନେ ଆପଣଙ୍କ ଅଞ୍ଚଳର ଗର୍ବ, ନିଶ୍ଚୟ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ଯେଉଁ ତଳେ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଆପଣ ନିଶ୍ଚୟ ଜଣାଇ ପାରିବେ।
ଆମକୁ ଆମ ଇନଷ୍ଟାଗ୍ରାମରେ ମଧ୍ୟ ଜଣାଇ ପାରିବେ। ତେବେ
ଇନଷ୍ଟାଗ୍ରାମର ନାଁ ତ କୁହ।
RJVJKP। ଆଜ୍ଞା।
ସଙ୍ଗିନୀରେ ଚାହାଁ ବେଣୁପାଣି।
ଆହା।
ସଙ୍ଗିନୀରେ ଚାହାଁ ବେଣୁ ପାଣି କି, ସଙ୍ଗିନୀରେ ଚାହାଁ ବେଣୁ ପାଣି କି, ସଙ୍ଗିନୀରେ ଚାହାଁ। ଚିତ ବିତ ଚୋରା, ଚିତ ବିତ ଚୋରା, ଚିନ୍ତାମଣି କି, ସଙ୍ଗିନୀରେ ଚାହାଁ ବେଣୁ ପାଣି କି, ସଙ୍ଗିନୀରେ ଚାହାଁ। ବକୁଳ ସେବତୀ ମଲି, ବକୁଳ ସେବତୀ ମଲି ନିଆଳି କିଆ, ନାନା କୁସୁମେ କି ଶୋଭା ବାଙ୍କଟା ହିଆ, ତହିଁ ଖଞ୍ଜି ଅଛି ରଙ୍ଗ ଜାମୁଡାଳି, ତହିଁ ଖଞ୍ଜି ଅଛି ରଙ୍ଗ ଜାମୁଡାଳି, ସଙ୍ଗରେ ମୟୂର ଚନ୍ଦ୍ରିକା ପକ୍ଷୀ, ସଙ୍ଗରେ ମୟୂର ଚନ୍ଦ୍ରିକା ପକ୍ଷୀ, ସଙ୍ଗରେ ମୟୂର ଚନ୍ଦ୍ରିକା ପକ୍ଷୀ, ସଙ୍ଗିନୀରେ ଚାହାଁ ବେଣୁ ପାଣି କି, ସଙ୍ଗିନୀରେ ଚାହାଁ ବେଣୁ ପାଣି କି, ସଙ୍ଗିନୀରେ ଚାହାଁ।
ଚମତ୍କାର, ଚମତ୍କାର, ବହୁତ ବଢିଆ ଲାଗିଲା। ବାପ ଝିଅଙ୍କର ଯୁଗଳବନ୍ଦୀ କେବେ ଆସିବାର ଅଛି?
ଆସିବ।
ଖୁବ୍ ଶୀଘ୍ର।
କାହିଁ କରିନାହାନ୍ତି ଏପର୍ଯ୍ୟନ୍ତ?
ହଁ।
ନିଜେ ପ୍ରମୋଟ ହେବାରେ ଲାଗିଛନ୍ତି ଝିଅଙ୍କୁ ପ୍ରମୋଟ କରି।
ବାପ ଝିଅଙ୍କର ଗୋଟେ ଗୀତ ମାନେ ଷ୍ଟୁଡ଼ିଓକୁ ଯିବା ପାଇଁ ପୂର୍ବରୁ ଟିକେ କ'ଣ ଗାଇବୁ ସେଇଟା ଗାଇଦେବି, ଏମିତି ନର୍ମାଲ ଗାଇଦେବି।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ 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 ହଁ।
ଆମେ ଠିକ୍ କରିଛୁ ବାପ ଝିଅ ଗାଇବା ପାଇଁ।
ବହୁତ କମ ସମୟ ଅଛି, ଯଦି।
ଆମ ଗାଁ ଗୋଲାପରେ ଲେଖା ତୁମ ନାଁ, ଆମ ଗାଁ କଦମ୍ବରେ ଲେଖା ତୁମ ନାଁ, ଆମ ଗାଁ ଗୋଲାପରେ ଲେଖା ତୁମ ନାଁ, ଆମ ଗାଁ କଦମ୍ବରେ ଲେଖା ତୁମ ନାଁ। ଏ ଗାଁରେ ଅଳ୍ପ ଅଳ୍ପ ଆମ ଦେଖା ଚାହାଁ, ଆମ ଦେଖା ଚାହାଁ, ଆମ ଦେଖା ଚାହାଁ, ଆମ ଗାଁ ଗୋଲାପରେ ଲେଖା ତୁମ ନାଁ।
ବାহ ବାହ ବାହ।
ବିଲକୁଲ ଏମିତି ଦେଖା ଚାହାଁ ହଉଥାଉ, ଏମିତି ବାପ ଝିଅଙ୍କର ଯୁଗଳବନ୍ଦୀ ଆଗକୁ ଆସୁ ଏବଂ ମାର୍କେଟରେ ହୁଲସ୍ଥୁଲ କରୁ। ଏବଂ ଆଜି ସମୟ ଦେଲେ, ନୟାଗଡ଼ରୁ ଆସି ଆମ ପାଖରେ ପହଞ୍ଚିଲେ ରାତି 4ଟାରୁ ବାହାରି।
ଆଜ୍ଞା।
Thank you very much, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗୋପାଳ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗୁଡି, ଯିବା?
ହଁ, ଚାଲ ଯିବା ଯେ, କିନ୍ତୁ ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି ତାହେଲେ ମାସ୍କଟା ପିନ୍ଧିକି ଯିବେ। ଏଠି ନାହିଁ, ଏଠି ନାକ।
ହଁ।